ବିବାହ କଲେ ଦୀନେଶକୁ ଗିରଫ କରିବା ସହ ଯେଉଁ ଝିଅ ଦୀନେଶକୁ ବିବାହ କରିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଉ, ଏପରି ଦାବି କରି ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି ବ୍ରହ୍ମପୁରର କେ ଦୀପିକା। ଦୀପିକା ଅଭିଯୋଗ କରିଛନ୍ତି ଯେ ତାଙ୍କ ମାମଲା ଏବେ କୋର୍ଟରେ ଅଛି। ଏପରି ସମୟରେ ଦୀନେଶ ଆଉ ଜଣେ ଯୁବତୀଙ୍କୁ କିପରି ବିବାହ କଲେ ସେ ନେଇ ପ୍ରଶ୍ନ କରିଛନ୍ତି ଦୀପିକା। ବିବାହର ପ୍ରତିଶ୍ରୁତି ଦେଇ ଦୀନେଶ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ତାଙ୍କର ପୁଅଟିଏ ମଧ୍ୟ ଅଛି। ନ୍ୟାୟ ପାଇଁ ଦୀପିକା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ମାମଲାର ବିଚାର ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ତେବେ ଦୀନେଶଙ୍କ ବିବାହକୁ ନେଇ ଆସିଥିବା ଅଭିଯୋଗର ତଦନ୍ତ ହେବ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍ କହିଛନ୍ତି।
ମୋର ଦାବି ଏହା ରହିଛି ଯେ କେମିତି ଯୋଉ କେ ଦୀନେଶ କୁମାରକୁ କେମିତି ଆରେଷ୍ଟ କରାଯାଉ, ଆଉ ଯୋଉ ତାଙ୍କେ ଯୋଉ ବାହା ହେଇଛନ୍ତି ପୁରୀର ଝିଅଟା, ତାକୁ ବି ଆରେଷ୍ଟ କରାଯାଉ, ତା ଫ୍ୟାମିଲିକୁ, because ସେଥି ଯୋଗୁରୁ ମୁଁ ଷ୍ଟ୍ରାଇକ୍ କରିଥିଲି 3 ବର୍ଷ ଆଗରୁ କି ଯେହେତୁ ମୋ ପରିବାର ଗୋଟେ ଭାଙ୍ଗିଯିବ କି କଣ ମୁଁ ଜାଣିନି, ସେଇଟା ରେପ୍ କେସ୍କୁ ଯିବ କି 498କୁ ଯିବ, ସେ ଜିନିଷ ତ ଆମେ ଜାଣିନୁ। ସେଇଟା ଅଦାଲତରେ ଯାହା ପ୍ରୁଫ୍ ହବ, ଯାହା ହବ, ସେ ଜିନିଷକୁ ଯେହେତୁ ଗୋଟେ ଛୁଆ ଅଛି ଯୋଉଟା କି ବାୟୋଲୋଜିକାଲ ପ୍ୟାରେଣ୍ଟ ହେଲେ ଡିଏନଏ ରେ ବାହାରିଛି।
ଅଭିଯୋଗ ନେଇକି ଆସିଥିଲେ କେ ଦୀପିକା। ତାଙ୍କର ଅଭିଯୋଗ ଥିଲା ଯେ ଯାହା ନାଁରେ ସେ ଗୋଟେ ରେପ୍ କେସ୍ ଦେଇଥିଲେ କେ ଦୀନେଶ ବୋଲି, ସେ ଗତକାଲି ତାଙ୍କର ଗୋଟେ ରିସେପସନ ଥିଲା ଆଉ କିଛି ଦିନ ପୂର୍ବରୁ ସେ ବାହା ମଧ୍ୟ ହେଇଗଲା ବୋଲି ସେ ଅଭିଯୋଗରେ ଆସିଥିଲେ। ମାନେ ସେଟା ଆମର ଲିଗାଲ ପ୍ରୋଭିଜନରେ ନାହିଁ। ଆମେ ଏକ୍ସାମିନ କରିବୁ, ଯଦି କିଛି ଇଲିଗାଲ ଅଛି ବୋଲି ଆମକୁ ଯଦି ଲାଗିଲା, ଆମେ ନିଶ୍ଚୟ ଭାବରେ କାର୍ଯ୍ୟାନୁଷ୍ଠାନ କରିବୁ।
ତଦନ୍ତ ପରେ ଆଇନ ଅନୁସାରେ ଆକ୍ସନ ନିଆଯିବ ବୋଲି ଏସ୍ପି କହିଛନ୍ତି ଏବଂ ଦୀନେଶ ପୁଣି ଥରେ ବିବାହ କରିବାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦୀପିକା ଏବଂ ଅଭିଯୋଗ କରିଛନ୍ତି ଦୀନେଶ ଏବଂ ତାଙ୍କର ଯାହାକୁ ବିବାହ କରିଛନ୍ତି, ଯେଉଁ ଯୁବତୀଙ୍କୁ ବିବାହ ସେ କରିଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଉ। ଏବଂ ଏ କଥାକୁ ନେଇକି ବର୍ତ୍ତମାନ ପୁଣି ଥରେ ଦୀନେଶ ଦୀପିକାଙ୍କର ସେଇ ବିବାଦ ପୁଣି ଥରେ ସାମ୍ନାକୁ ଆସିଛି। ତଦନ୍ତ ପରେ ଆକ୍ସନ ନିଆଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ସହଯୋଗୀ କୈଳାସ ଅଛନ୍ତି ଆମ ଫୋନ୍ ଲାଇନ୍ରେ। କୈଳାସ, ପୁଣି ଥରେ 3 ବର୍ଷ ପରେ ଦୀପିକା ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଆଧାରରେ ପୋଲିସ ତ ତଦନ୍ତ କରିବା ନେଇ ପ୍ରତିଶ୍ରୁତି ଦେଉଛି।
ଆଦୌ ନିହାତି ବନିତା, ଯଦି କହିବା, ଗତକାଲି ବ୍ରହ୍ମପୁର ଏସପିଙ୍କୁ ଭେଟିଛନ୍ତି କେ ଦୀପିକା ଏବଂ ଯେଭଳି ଭାବେ ଗତ 3 ବର୍ଷ ପୂର୍ବରୁ ବିବାହର ପ୍ରତିଶ୍ରୁତି ଦେଇ ଯେଭଳି ଭାବେ ତାଙ୍କର ଗୋଟେ ଏକ ସନ୍ତାନ ଜନ୍ମ ହୋଇଥିଲା ଏବଂ ତାଙ୍କର ସେ ଅଭିଯୋଗ ପ୍ରକାରେ ବଡବଜାର ଥାନା ଅଞ୍ଚଳର ଯୋଉ ରହିଛନ୍ତି ଦୀନେଶ ନାମକ ଜଣେ ବ୍ୟକ୍ତି, ତାଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ବିବାହ ପାଇଁ ମନା କରିଦେଇଥିଲେ, ଅନ୍ୟ ଏକ ଝିଅକୁ ବିବାହ ପାଇଁ ଉଦ୍ୟମ କରିଥିଲେ ଏବଂ ଯାହାଫଳରେ ପାଖାପାଖି 3 ମାସରୁ ଅଧିକ ସମୟ ଧରି ସେ ଦୀନେଶଙ୍କ ଘର ବାରଣ୍ଡାରେ ମଧ୍ୟ ଧାରଣା ଦେଇଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବା, ଆଇନଗତ ପଦକ୍ଷେପ ଭାବେ ମଧ୍ୟ ଦୀପିକା ଆଇନର ଆଶ୍ରୟ ନେଇଛନ୍ତି। ଗୋଟିଏ ଗୋଟେ ଯାହାକି ଏକ ଦୁଷ୍କର୍ମ ମାମଲା କୋର୍ଟରେ ଚାଲିଥିବା ବେଳେ ଅନ୍ୟପଟେ ମଧ୍ୟ ତାଙ୍କେ କ୍ଷତିପୂରଣ ନିମନ୍ତେ ମଧ୍ୟ ଦାବି କରୁଥିଲେ ଏବଂ ବର୍ତ୍ତମାନ ଯାହାକି ପୁଣି ଥରେ ଏସପିଙ୍କ ନିକଟରେ ଫେରାଦ ହେଇଛନ୍ତି। ଏବଂ ତାଙ୍କର ବର୍ତ୍ତମାନ ଯଦି ଅଭିଯୋଗ କଥା କହିବା, ସେ ତାଙ୍କର ଅଭିଯୋଗ ପ୍ରକାରେ ଗତ 3 ଦିନ ପୂର୍ବରୁ ଦୀନେଶ ଆଉ ଜଣେ ଝିଅକୁ ବିବାହ କରୁଛନ୍ତି। ସେଇ ଝିଅ ରହିଥିବା ବେଳେ ଗତ 2 ଦିନ ପୂର୍ବରୁ ମଧ୍ୟ ରିସେପସନ ମଧ୍ୟ ରହିଥିଲା। ତେବେ ଯେତେବେଳେ ଜଣେ ନ୍ୟାୟ ପାଇଁ ଲଢୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଦୀପିକାକୁ ନ୍ୟାୟ ମିଳିନି ଏବଂ ତାଙ୍କ ମଧ୍ୟ ବାପାର ପରିଚୟ ମିଳିନି, ତେବେ ଏହି ନ୍ୟାୟ ନ ମିଳିବା ପରିବର୍ତ୍ତେ ଦୀନେଶ ଏଭଳି ଅନ୍ୟ ଏକ ଝିଅର ଜୀବନକୁ ବର୍ବାଦ କରିଛନ୍ତି, ଅନ୍ୟ ଏକ ଝିଅକୁ ବିବାହ କରିଛନ୍ତି ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି ବ୍ରହ୍ମପୁର ଏସପି ନିକଟରେ। ତେଣୁ ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଉ ବୋଲି ମଧ୍ୟ ଏସପିଙ୍କୁ ଦାବି କରିଛନ୍ତି। ଯେହେତୁ ଗୋଟିଏ ପଟେ ଯୋଉ ଦୁଷ୍କର୍ମ ମାମଲାରେ 3 ମାସ ଜେଲ ଯାଇଥିଲେ ଏବଂ ବର୍ତ୍ତମାନ କୋର୍ଟ ବେଲରେ ରହିଛନ୍ତି ଦୀନେଶ ଏବଂ ଏହା ସହିତ ବର୍ତ୍ତମାନ ବିଚାରଣା ଚାଲିଥିବା ସମୟରେ କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ହିଁ ସେଇ ମୁଖ୍ୟ ମାମଲାରୁ ଦୀନେଶକୁ ଦୁଷ୍କର୍ମ କେସରୁ ହଟେଇ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏ ନେଇ ଜାଣିବା ପରେ ଦୀପିକା ପୁଣି ଥରେ ଆଇନର ଆଶ୍ରୟ ନେଇଥିଲେ ଏବଂ ଆଇନର ଆଶ୍ରୟ ନେବା ସହିତ ଯୋଉ ଡିଏନଏ ଟେଷ୍ଟ ଯୋଉ ହେଇଥିଲା ଦୀପିକାଙ୍କ, ସେଇ ଡିଏନଏ ଟେଷ୍ଟ ଯେହେତୁ ପଜିଟିଭ ଥିଲା ଏବଂ ସେଇ ଡିଏନଏ ଟେଷ୍ଟ ମଧ୍ୟ ଦୀପିକାର ସପକ୍ଷ ରହିଥିଲା, ତେଣୁକରି ପୁଣି ଥରେ ସେଇ ଦୁଷ୍କର୍ମ ମାମଲା ଯୋଉ ହଟେଇ ଦିଆଯାଇଥିଲା, ସେ ଦୁଷ୍କର୍ମ ଅଭିଯୋଗ ପୁଣି ଥରେ ମୁଖ୍ୟ ମାମଲାରେ ସମ୍ପୃକ୍ତ ରଖାଯାଇଥିଲା, ଯାହାଫଳରେ ଦୀପିକା ପାଇଁ ବର୍ତ୍ତମାନ ଗୋଟେ ଏକ ଭଲ ସଂକେତ ଥିଲା। କିନ୍ତୁ ତଥାପି ମଧ୍ୟ ପୁଣି ଏକ ଝିଅ ସହିତ ବିବାହ କରିଛନ୍ତି ଯେହେତୁ ଦୀନେଶ, ଏ ନେଇ ଅଭିଯୋଗ ଆଣିଥିଲେ, ସେଇ ଅଭିଯୋଗର ମଧ୍ୟ ତଦନ୍ତ କରାଯିବ ବୋଲି ମଧ୍ୟ କହିଛନ୍ତି ବ୍ରହ୍ମପୁର ଏସପି। ଯଦି କୌଣସି ପ୍ରକାର ଆଇନଗତ ଭାବେ ଭୁଲ କରିଛନ୍ତି ଦୀନେଶ, ତେବେ ସେ ନେଇ ମଧ୍ୟ ଆଇନଗତ ପଦକ୍ଷେପ ନିଆଯିବ ବୋଲି ବ୍ରହ୍ମପୁର ଏସପି ସୂଚନା ଦେଇଛନ୍ତି।
ନିହାତି ଭାବରେ ଏ ଘଟଣା ପୁଣି ଥରେ ସାମ୍ନାକୁ ଆସିଛି ଏବଂ ବ୍ରହ୍ମପୁର ଏସ୍ପି କହିଛନ୍ତି ନ୍ୟାୟ ଅନୁସାରେ ତଦନ୍ତ, ନ୍ୟାୟିକ ତଦନ୍ତ ମଧ୍ୟ କରାଯିବ ଏବଂ ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ପୋଲିସ ତରଫରୁ ନିଆଯିବ। ଧନ୍ୟବାଦ କୈଳାସ ସବିଶେଷ ତଥ୍ୟ ପାଇଁ।
ଛିଡ଼ିନି, ସେ କେବେ ହେଲେ କାହାକୁ ବାହା ହବା କଥା ନଥିଲା।
ମେନ୍ ଜିନିଷ ଗୋଟେ ଛୁଆ।